ମୁଁ ଆଜି ବନାଉଛି ରେସିପି ଭେଜ୍ ମାଛ ତରକାରୀ। କଦଳୀରେ, କଞ୍ଚା କଦଳୀରେ ମାଛ ତରକାରୀ ପରି ଲାଗିବ। ପ୍ରଥମେ କଦଳୀ ଆଳୁ ସିଝେଇବ। ସେଥିରେ ହଳଦୀ, ଲଙ୍କା, ବେସନ, ଚାଉଳ ପାଉଡ଼ର, ଲୁଣ ପକାଇ ତାକୁ ଚକଟିବ। ଆଳୁ ସୋରା ସୋରା କରିକି ତାକୁ ଭାଜିବ, ଭାଜିକିରି ରଖିବ। ଦେଖନ୍ତୁ, ଏମିତି ଭାଜିବ ସବୁ। ଏମିତି ଭାଜିବ ଆଳୁକୁ। ତାକୁ ଚକଟିବ। ଦେଖନ୍ତୁ, ଏମିତି ତେଲ ଟିକେ ପକାଇବେ, ତେଲ ଚାମଚଟେ। ଏମିତି ହାତରେ ଟିକେ କରିବେ, ଗୋଲ ଗୋଲ କରିବେ। ମାଛ ପିସ୍ ଯେମିତି ମାଛ ପିସ୍ ସେମିତି ଆକାରରେ କରିବେ। ଦେଖନ୍ତୁ, ଏମିତି ଗୋଲଟେ ବି କରିବେ। ମାଛ ଯେମିତି ଦେଖାଯିବ ସେମିତି ହିଁ ତରକାରୀ, ପୁରା କଦଳୀର ଭେଜ୍ ମାଛ ତରକାରୀ। ମାଛ ଯେମିତି ଟିକେ ହୋଲ୍ ହେଇଯିବ କରାହେଉଛି, ମାଛ ଯେମିତି ଦେଖାଯାଉଛି ସେମିତି ହିଁ ଦେଖାଯିବ। ପାନ ପତ୍ରର କଲି। କଦଳୀର ବହୁତ ଟେଷ୍ଟ ଲାଗିବ ମାଛ ପରି। ସବୁ ଯାକ ଏମିତି ଗୋଟି ଗୋଟି କରି କରିଦେବି। ମାଛ ଯେମିତି ଦେଖାଯାଉଛି ସେମିତି ଦେଖାଯିବ, ବହୁତ ଟେଷ୍ଟ ଲାଗିବ। ମାଛରେ ହେଇଛି ହେଲେ ଯିଏ ଜାଣିବ, କଦଳୀରେ ହେଇଛି ଭେଜ୍ ତରକାରୀ କିଏ ଜାଣିପାରିବ ନାହିଁ। ମୁଁ ଆଉ ଗୋଟେ ପ୍ୟାନ୍ ବସେଇଲି, ସେଥିରେ 2-3 ଚାମଚ ତେଲ ପକାଇଛି। ଏସବୁ ଭାଜିବି, ଭାଜିକିରି ବାହାର କରିବି। ଏମିତି ସବୁ ଗୋଟେ ଗୋଟେ ମାଛ ଭଜା ପରି ଭାଜିକିରି ବାହାର କରିଦେବି। ଭେଜ୍ କଦଳୀ ମାଛ ପରେ ଦେଖାହେଉଛି, ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ସବୁ ଅନ୍ୟ ଜାଗା ଏମିତି ଭାଜି ଭାଜି ବାହାର କରିଦେଉଛି। ହଁ, ପ୍ରଥମେ ପ୍ୟାନ୍ ବସେଇଲି, 2 ଚାମଚ ତେଲ। 2 ଚାମଚ ତେଲ ପକାଇଲି, ସୋରିଷ ଟିକେ ପକାଇଲି। ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖ, ବହୁତ ଟେଷ୍ଟ ଲାଗିବ ତରକାରୀ। କଦଳୀର ଭେଜ୍ ମାଛ ତରକାରୀ, ମାଛ ତରକାରୀ ପରି ଲାଗିବ। କଦଳୀ ପିଆଜଟା ଭାଜି ହେଇଗଲା ପରେ ମସଲା ଭାଜିବି। ମସଲାରେ ଅଦା, ରସୁଣ, ପିଆଜ, ଆପଣଙ୍କ ରାଗ ଆପଣଙ୍କ ଇଚ୍ଛା ଅନୁସାରେ ଖାଇବେ। ଚାମଚଟେ ଲଙ୍କା।
ହଳଦୀ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଚିକେନ ମସଲା ହାଫ୍ ଚାମଚ। ତାକୁ ଭଲ ଭାବରେ କଷିଦେବା, ଅଦା ରସୁଣ ସ୍ମେଲ୍ ଗଲା ଯାଏଁ, ତେଲ ଛାଡ଼ି ଆସିଲା ଯାଏଁ ତାକୁ ଭାଜିବା ଭଲ ଭାବରେ। ଭଲ ଭାବରେ ଭାଜି ହେଇଗଲେ ମସଲା ଲାଗିଯିବ ନା, ଘାଣ୍ଟିବାକୁ ପଡ଼ିବ ବାରମ୍ବାର। ଟମାଟୋ ଏଥିରେ ପକାଇବା। ବନ୍ଦ କରିଦେଇଥାନ୍ତୁ। ଦେଖନ୍ତୁ, ମସଲାଟା ପୁରା ଏଇ ଟାଇପ୍ର, ଟମାଟୋଟା ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଲେ, ଅଦା ରସୁଣ ଭଜା ହେଲା, କଞ୍ଚା ସ୍ମେଲ୍ ପଳେଇଲା, ଟମାଟୋ ବି ସଫ୍ଟ ହେଇଗଲା, ସବୁ ମସଲା ମସଲି ବି ଭଜା ଭଜା ଭଜି ସାରା ସ୍ମେଲ୍ ପଳେଇଲା। ଏବେ ସେଥିରେ ଆଳୁ ପକାଇବା। ଆଳୁ ଯେଉଁ ଆଗରୁ ଭାଜିକି ରଖିଥିଲି, ସେ ଆଳୁଟା ପକାଇବା। ତାକୁ 2-3 ମିନିଟ୍ ମିଶାଇବା ସବୁ। ତାକୁ ପାଣି ଦେବା ଟିକେ, ସେ ସିଝିବ। ଏବେ ଆମର ଆଳୁ ସିଝିଗଲାଣି। ଏବେ ଯେଉଁ ମୁଁ ଆଗରୁ ରଖିଥିଲି କଦଳୀ ଭେଜ ମାଛ ତରକାରୀ, ସେଇଟା ମୁଁ ପକାଇ ଦେଉଛି। ଆଉ 2-3 ମିନିଟ୍ ପରେ ତରକାରୀ ହେଇଗଲା। ଆଗରୁ ତ ସବୁ ମସଲା ମସଲି ଲୁଣ ସବୁ ପଡ଼ିସାରିଛି, ସିଝିଗଲାଣି ଆଳୁ ବି। ଟିକେ ଫୁଟିଗଲେ 2 ମିନିଟ୍ରେ ତରକାରୀ ହେଇଯିବ, ରେଡ଼ି। ଏବେ ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଆପଣଙ୍କ ଇଚ୍ଛା, ଯିଏ ଧନିଆ ପତ୍ର ପକାଇବା କଥା ପକାଇବ, ନାଇଁ ନାଇଁ, ଆପଣଙ୍କ ଚଏସ୍। ଏବେ ଆମେ ଆମର ଭେଜ୍ କଦଳୀ ମାଛ ତରକାରୀ ହେଇଗଲା। ଏବେ ପ୍ଲେଟ୍କୁ ବାହାର କରିବି। ଏବେ ଆମର ଭେଜ୍ କଦଳୀ ମାଛ ତରକାରୀ ହେଇଗଲା। ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଗରମ ଗରମ ବହୁତ ଟେଷ୍ଟି ଲାଗିବ।